कान्हा, आज कुछ कहना है आपसे। धन्यवाद, धन्यवाद हमेशा मेरा साथ देने के लिए। धन्यवाद।
ଭୋଜି ଖାଇବା ବନେଇଛ ଆଉ।
ସେ ତ ଦେଖିଲ, ଠାକୁରଙ୍କ ପାଇଁ ବନେଇଥିଲି ନା, ସୁନ୍ଦର ଲାଗୁଥିବ। Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ପବିତ୍ର ଜନ୍ମାଷ୍ଟମୀରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗୋଟେ ବହୁତ ସୁନ୍ଦର ଦିନ। ଆଜି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ସେଥିପାଇଁ ବହୁତ ଜାଗାରେ ବହୁତ ସୁନ୍ଦର ସୁନ୍ଦର ଭାବରେ ପାଳନ କରାଯାଉଥିବ। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଯାଉଥିବ। ଆଉ ଆମ ଘରେ ବି ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଉଛି। ଆମର ତ ଆଣ୍ଠୁଆ ଗୋପାଳ ନାହାନ୍ତି, ଆମର ଶ୍ରୀକୃଷ୍ଣଙ୍କର ଯେଉଁ ଫଟୋ ଅଛି, ଆମେ ତାଙ୍କୁ ପୂଜା କରୁ। ତ ତାଙ୍କୁ ଆଜି ପୁରା ଗାଧେଇ ପାଧେଇ ସଜେଇ ବାଜେଇକି ଠାକୁର ପୂଜା କରିବୁ। ତ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ସାରିଲିଣି, ମୁଣ୍ଡ ଫୁଣ୍ଡ ସବୁ ସଫା କରିଦେଇଛି, ଆଉ ତାକୁ ଖୋଲିନି କାହିଁକିନା ଆଉ ସମୟ ହେଲାନି ଖୋଲିବା ପାଇଁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଭୋଗ ପାଇଁ କ'ଣ ସବୁ ବନାଯିବ ତ ତାର ଟିକେ ପ୍ରିପାରେସନ୍ କରିଦେବା, ଆଉ କାହିଁକିନା ଲେଟ୍ ହେଇଯିବ ନହେଲେ ରୋଷେଇ କରିବା ପାଇଁ। ତ ଭୋଗ ପାଇଁ ପ୍ରିପାରେସନ୍ କରିଦେଇକି ଯାଇକି ମୁଁ ଠାକୁରଟା ପୂଜା କରିଦେବି। ତାପରେ ଭୋଗ ହେଲା ପରେ ଭୋଗ ଲଗାଇବା ଆମେ ଶ୍ରୀକୃଷ୍ଣଙ୍କୁ। ତ ଆଜି ତ ଶ୍ରୀକୃଷ୍ଣ ବହୁତ ଛୋଟ ଅଛନ୍ତି, ତ ତାଙ୍କୁ ଯେତେ ପ୍ୟାର ସେ ଯେତେ ଭଲସେ ତାଙ୍କୁ ଖୁଏଇ ପିଏଇ ଗାଧେଇ ପାଧେଇ ପୁରା ରେଡ଼ି କରିବା। ତ ଚାଲନ୍ତୁ ଯିବା। ମୁଁ ଆଉ ପୂଜାଟା ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ସେଠି ଷ୍ଟାଣ୍ଡ ନାହିଁ କିଛି ରଖିବା ପାଇଁ। କିନ୍ତୁ ରୋଷେଇ କ'ଣ ହେବ ଆଉ କ'ଣ ସବୁ ପ୍ରସାଦରେ ବନେଇବି, ତ ସେସବୁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କୁହନ୍ତୁ, ଆଉ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି ସେସବୁ ବି କୁହନ୍ତୁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ବନେଇବା ଆଉ ଠାକୁର ପୂଜା କରିବା। ଦେନ୍ ଆପଣମାନଙ୍କ ସହିତ ମୁଁ ଡାଇରେକ୍ଟ ଦେଖା ହେଉଛି ସବୁ କାମଧନ୍ଦା ସରିଲେ, କାରଣ ଆଜି ଏତେ ସାରା କାମ ଅଛି ନା। ତ ବୋଧହୁଏ ମୁଁ ଆପଣମାନଙ୍କ ସହିତ ବି ସକାଳ ଟାଇମ୍ଟା ବିଲକୁଲ ବି କଥା ହେଇପାରିବିନି, କାରଣ ମିଷ୍ଟର ଖାଇକି ପୁଣି ଅଫିସ୍ ଯିବେ, ସେ ପୁଣି ଟିଫିନ୍ ନେବେ, ତା ସହିତ ମୋତେ ଠାକୁରଙ୍କୁ ପୂଜା ବି କରିବାର ଅଛି, ଭୋଗ ବି ଲଗେଇବାର ଅଛି, ସବୁ କାମ ଏକା ସାଙ୍ଗେ ସାରିବାର ଅଛି। ଆଉ ମୁଁ ଆଜି ଯେଉଁ ଆଇଟମ୍ ଗୁଡ଼ା ଚୁଜ୍ କରିଛି ସେଗୁଡ଼ା ବିଲକୁଲ ବି ଇଜି ଆଇଟମ୍ ନୁହଁ, ମାନେ ବହୁତ ଟାଇମ୍ ଟେକେନ୍। ଆଇଟମ୍ରେ କଥା ନାହିଁ, ଇଜି ଆଇଟମ୍ ଆଉ ହାର୍ଡ଼ ଆଇଟମ୍ ସେଇ କଥା ନୁହଁ, ଟାଇମ୍ ମ୍ୟାନେଜମେଣ୍ଟ ଟିକେ କରିବା ପାଇଁ ପଡ଼ିବ, ଯେହେତୁ ଖୁବ୍ କମ୍ ଟାଇମ୍ ଅଛି ଆମ ହାତରେ। ତ ଚାଲନ୍ତୁ ଯିବା କରିବା ରୋଷେଇ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ମୁଁ ବହୁତ ଭଲ ଅଛି। ମମ୍ମି ବି ବହୁତ ଭଲ ଅଛି।
ହଁ, ଆଜି କ'ଣ?
ଶ୍ରୀକୃଷ୍ଣ ଜନ୍ମଦିନ।
ହଁ, କେକ୍ କାଟିବୁ?
ହଁ।
ଆଉ ତୁ କେକ୍ ଆଣିବୁ, ଶ୍ରୀକୃଷ୍ଣ କାଟିବେ, ହେଲା?
ହଁ।
ଆଉ ସେ କେକ୍ ଆଣିବେ, ଶ୍ରୀକୃଷ୍ଣ କେକ୍ କାଟିବେ। ତ ଚାଲନ୍ତୁ ଯିବା, ଆଉ ଆପଣମାନେ ବ୍ଲଗ୍ ଲାଗି ରୁହନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ହେଉଛି ଆଗକୁ ଆଗକୁ। ଆଉ ହଁ, ମୁଁ ଭୁଲି ଯାଇଥିଲି କହିବା ପାଇଁ, ଏଇଟା ହେଉଛି ମୋ ନୂଆ ଡ୍ରେସ୍ ଯେଉଁଟା ମୁଁ ବନେଇକି ଆଣିଥିଲି। ବନେଇ ନଥିଲି ଆକ୍ଚୁଆଲି, ଏଇଟା ମୁଁ କିଣିଥିଲି ଆଉ ଆକୁ ସବୁ ଫିଟିଙ୍ଗ ଫିଟିଙ୍ଗ ମାରିକି ନେଇ ଆସିଛି। ଆଉ ଆଜି ଜନ୍ମାଷ୍ଟମୀ ଗୋଟେ ଭଲ ଦିନ ଥିଲା, ତ ସେଥିପାଇଁ ଆଜି ପିନ୍ଧି ନେଇଛି। ତ କହିବେ ଆପଣମାନଙ୍କୁ ଡ୍ରେସ୍ଟା କେମିତି ଲାଗୁଛି। ପଟିଆଲା ପ୍ୟାଣ୍ଟ ଅଛି, ଡ୍ରେସ୍, ଓଢ଼ଣୀ। ଚାଲନ୍ତୁ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଡ୍ରେସ୍ଟା। ମୁଁ ଯାଇ ଠାକୁର ପୂଜା କରେ। ଫାଷ୍ଟ ଆମେ ଏଇଠି କ୍ଷୀରି ବନେଇବା ପାଇଁ ମୁଁ ଏଇ କୁକରରେ ନେଇଯାଇଛି ଡାଲଡା ଘିଅ, ଆଉ ସେଇଥିରେ ଟିକେ ଚିନି ପକାଇଦେବା କଲର୍ ପାଇଁ। ଏ ଚିନିକୁ ଟିକେ କ୍ୟାରମଲାଇଜ୍ ହେବାକୁ ଛାଡ଼ିଦେବା, ଆଉ ଇଏ ଟିକେ କଲର୍ ହେଇଯିବ। ଦେନ୍ ଆମେ ଏଇଥିରେ କ'ଣ ଆଡ଼୍ କରିବା ସେଇଟା ଦେଖାଉଛି। ସେଇଠି ଦେଖିପାରୁଥିବେ ଧୀରେ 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 ଚିନିଟା କ୍ୟାରମଲାଇଜ୍ ହେଉଛି। ଯେହେତୁ ଏଇଟା ଆମର କୁକର୍ଟା, ତ ଜଲ୍ଦି ତାତିଗଲା ସାଇଡ଼୍ ଗୁଡ଼ା, ତ ସେଥିପାଇଁ ସାଇଡ଼୍ ଗୁଡ଼ା ଫାଷ୍ଟ କଲର୍ ହେଇଗଲା। ତାକୁ ଆଉ ଟିକେ କ୍ୟାରମଲାଇଜ୍ ହେବାକୁ ଦେବା। ଦେଖିପାରୁଥିବେ କେମିତି କଲର୍ ହେଉଛି। ତ ବାସ୍ ଏଇଠି ହେଇଗଲା ଆମର ଚିନି କ୍ୟାରମଲାଇଜ୍। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଚାଉଳ ଅନୁସାରେ ଏଇଠି ମାପିକି ପାଣି ଦେଇଛି। ଆଉ ଏଇଠି ଦେଖିପାରୁଥିବେ କଲର୍ଟା ହେଇଗଲା ଆମର ପାଣି। ତ ବର୍ତ୍ତମାନ ଆମେ ଏଇଥିରେ ଆଡ଼୍ କରିଦେବା ଚାଉଳ। ଆଉ ଏଇଟା ମୁଁ କ୍ଷୀରି ଚାଉଳ ନେଇଛି, ବାସୁମତୀ ଚାଉଳ। ତାକୁ ପୋଛିକି ପକେଇ ଦେଇ ପରେ ଲୁଣ ଢାଳିଦେଲା, ସାଧା ଲୁଣ। ତ ଦେଖିପାରୁଥିବେ ଏଇଠି ମୁଁ ଚାଉଳ ବି ଆଡ଼୍ କରିଦେଇଛି, ପୁରା ଛୋଟ ଛୋଟ ବାସୁମତୀ ଚାଉଳ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କେବଳ ଲୁଣ ଆଡ଼୍ କରିବା। ତ ଯେହେତୁ ଜନ୍ମାଷ୍ଟମୀ ପୂଜା ପାଇଁ ହେଉଛି, ତ ସେଥିପାଇଁ ଅଳ୍ପ ଅଳ୍ପ ପଡ଼ୁଛି। ଆଉ ଇଏ ପଡ଼ୁଛି ସାଧା। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ପକାଇଦେଲି ଲୁଣ। ତାକୁ ଭଲସେ ମିଶାଇଦେବା ଆଉ କୁକର୍ର ଲିଡ଼୍ ଦେଇକି ଏଇଟାକୁ ସିଝିବା ପାଇଁ ଆମେ ଛାଡ଼ିଦେବା କେତେଟା ସିଟି, 6ଟା କି 7ଟା ସିଟି ଆସିଲା ପର୍ଯ୍ୟନ୍ତ ଆକୁ ବସେଇଦେବା। ତ ଏବେ ଆମେ ଅପେକ୍ଷା କରିବା ସିଟିକୁ। ଏଠି ଭେଜ୍ ମିକ୍ସ ବି ହେବ, ତ ସେଥିପାଇଁ ବାସ୍ ଏଇସବୁ ଭେଜିଟେବୁଲ୍ କଟା ହେଇଛି ଆଉ ଜହ୍ନି ଗୋଟେ କଟା ହେଇଛି। ଏଠି ଜହ୍ନି ଅଛି, ଏଠି ଜହ୍ନି ରହିଲା, ଗାଜର, ଆଳୁ, ପୋଟଳ, ବୋଇତାଳୁ, ବାସ୍ ଏତିକି ମିଶେଇ ଗୋଟେ ଭେଜ୍ ମିକ୍ସ ହେବ। ଯେହେତୁ ସାଧାରେ ହେବ, ସେଥିପାଇଁ ସାଧା ମସଲା ଏଇଠି ମୁଁ ଭିଜେଇ ଦେଇଛି। ଶୁଖିଲା ଲଙ୍କା 3ଟା, ଆଉ ଏଇଟା ହେଲା ଗୁଜୁରାତି 3ଟା, ଆଉ ଟିକେ ଗୋଲମରିଚ, ଆଉ ତା ସହିତ ମଗଜ ମୁଠେ ଭଳିଆ, ତ ଆକୁ ବି ଭିଜେଇ ଦେଇଛି। ତ ଇଏ ବତୁରୁ ଥାଉ, ଆକୁ ବାଟିବା। ତ ଏଠି କ୍ଷୀରି ଫୁଟିବାକୁ ଲାଗିଲାଣି ଚାଉଳଟା, ତ ଏବେ ଆମେ ଲିଡ୍ ଦେଇଦେବା। ଲିଡ଼୍ଟା ଟିକେ ଭଲସେ ଧୁଆ ଧୁଇ ଚାଲିଛି, ତ ଏଇଟା ଧୁଆ ଧୁଇ ହେଇଗଲେ ଲିଡ଼୍ଟା ଲଗେଇ ଦେଇକି ଯିବା ଠାକୁରଙ୍କର ପୂଜାପୂଜି ଟିକେ କରିବା। ତ ସେଇ ଭିତରେ ଇଏ ବି ସିଟି ଦେଇ ଦେଇଥିବ, ଆଉ ବାକି ନାନୀ ଏଇଠି ପରିବା ଗୁଡ଼ା ଟିକେ ଭାଜି ଦେଇଥିବେ। ତ ମୁଁ ଆସିଲେ ଭେଜ୍ ମିକ୍ସଟା ବନେଇଦେବି, କ୍ଷୀରିଟା ବନେଇଦେବି, ତାପରେ ଆମେ କରିବା ପୁରୀର ପ୍ରସ୍ତୁତି। ନା ହେଇଗଲା ଦିଅ। ଏଇଠି ଆମର ପରିବା ପଡ଼ିଗଲା ଭଜା ହେବା ପାଇଁ। ଫାଷ୍ଟ ଗାଜରଟା ଭଜା ହେବ, ପୋଡ଼ ପୋଡ଼ କରିବନି ହେଲା, ଟିକେ ଲାଲ ଲାଲ ହେଇଗଲେ କାଢ଼ିଦେବ। ତ ଏସବୁ ପରିବାପତ୍ର ଭଜା ଚାଲିଛି। ମୁଁ ଏଇଟା ଖାଲି ଧରିଛି କାରଣ ଆମ ପ୍ରେସରଟା ଟିକେ ଏବେ ମାନେ ଲିକ୍ କରୁଛି, ଭଲସେ ରହୁନି, ତ ଟିକେ ଠିଆ ହେବାକୁ ପଡ଼ିବ। ଇଏ ଟାଇଟ୍ ହେଲେ ଯାଇ ଯିବି। ତ ଏଠି ପୁରୀ ପାଇଁ ନେଇ ନେଇଛି ଅଟା, ଆଉ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ଟିକେ କସ୍ତୁରୀ ମେଥି ପତ୍ର ଯେଉଁ ଅଛି ତାକୁ ଟିକେ ପକାଇଦେବା, ନହେଲେ ପୁରୀରେ ବହୁତ ଭଲ ଫ୍ଲେଭର୍ ଆଣେ। ତ ଏଥିରେ ଆଡ଼୍ କରିଦେବା ଏବେ। ଏଇଟା ଖୋଲୁନି କ'ଣ? ଅଳ୍ପ ଟିକେ କଳା ଜିରା, ତାପରେ ଏଇଠି ଖାସ୍ତା ଦେବା ପାଇଁ ଟିକେ ତେଲ, ଭଲକି ଖାସ୍ତା ଦେବା। ତାକୁ ନାନୀ ଏବେ ଚକଟି ଦେବେ, ତ ମୁଁ ଠାକୁର ପୂଜା କରିକି ଆସେ। କରିବା ସିଟି ଆସିନି ନା?
ଗୋଟେ ଆସିଛି।
ଗୋଟେ ପରିବା ସବୁ ଭଜା ଚାଲିଛି, ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ ଆମର କ୍ଷୀରି ଚାଉଳଟା ପୁରା ସିଝିକି ରେଡ଼ି। ତ ଏଇଥିରେ ଆମେ ଏବେ ଆଡ଼୍ କରିଦେବା ଆମର କ୍ଷୀରଟା ଯେଉଁ ରଖିଥିବା କ୍ଷୀରଟା ଆଡ଼୍ କରିଦେବା। ପୁରା ହାଫ୍ ଲିଟର କ୍ଷୀରଟା ନେଇଛି, ତ ସେଇଟା ଆଡ଼୍ କରିଦେବା, ତାକୁ ମିଶାଇଦେବା। ଆଉ ଟିକେ ପାଣି ବି ଆଡ଼୍ କରିବା ଏଥିରେ। ତ ଏଇଠି ସେ କୁକରଟା ଧୋଇକି ପାଣି ଦେଇଦେବା। ଏଠି ଯେହେତୁ ଟିକେ ଟିକେ ଲାଗିଯାଇଛି ତ ଭଲ ହେବନି, ତ ସେଥିପାଇଁ ଏଇଟା କାଢ଼ିଦେବା, ଡାଇରେକ୍ଟ ଆମେ ହାଣ୍ଡିରେ ବନେଇବା। ଚାଲନ୍ତୁ ଆକୁ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲେ ଆଉ ଟିକେ ଏଥିରେ ଆମେ ଚିନି ଆଡ଼୍ କରିବା। ତ ଇଏ ଫୁଟୁ ଫାଷ୍ଟ। ଏଇଠି ଦେଖିପାରୁଥିବେ ଆମ କ୍ଷୀରି ପୁରା ସିଝିକି ରେଡ଼ି। ଆଉ ଏଥିରେ ମୁଁ ଚିନି ବି ଆଡ଼୍ କରିଦେଇଛି, ଯେଉଁଟାକି ଦେଖିବା ପାଇଁ ଭୁଲିଗଲି, କାରଣ ତରତରରେ ଆଡ଼୍ କରିଦେଇଛି। ତ ଏବେ ଆମେ ଏଥିରେ ମିଠାଇ ମେଟଟା ଆଡ଼୍ କରିଦେବା, ପୁରା ଟୋଟାଲ୍ ମିଠାଇ ମେଟଟା ଆଡ଼୍ କରିଦେବା। ମୁଁ ସେଥିପାଇଁ କମ୍ ଚିନି ବି ପକାଇଛି, ଯେହେତୁ ଏଇଟା ବି ମିଠା ନା, ତ ସେଥିପାଇଁ। ଏବେ ତାକୁ ବଢ଼ିଆ ସେ ମିଶାଇଦେବା ଆଉ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ବାକି ମୁଁ ଏବେ ଯାଉଛି ଡ୍ରାଏ ଫ୍ରୁଟ୍ସ ଆଣିକି ଟିକେ ଭଜା ଭଜି କରେ, ସେଇଟା ବି ଭଜା ଭଜି ହେଇନି। ଏଠି ତ ଭେଜ୍ ମିକ୍ସ ପାଇଁ ପୁରା ଭଜା ହେଇଯାଇଛି ପରିବା, ମସଲାଟା ବି ବଟା ହେଇଯାଇଛି। ତାପରେ ମୁଁ ଭେଜ୍ ମିକ୍ସଟା ଏପଟେ ବସେଇଦେବି, ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିବା। ଆଉ କ୍ଷୀରି ତ ଆମର ହେଇ ଆସିଲାଣି। ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସ ଆଣେ ମୁଁ ଭାଜେ। ଦେଖିପାରୁଥିବେ ମୁଁ ଆଲମଣ୍ଡ ନେଇକି ଛେଚି ନେଇଛି, କାରଣ ଆଲମଣ୍ଡଟା ତ ଭଜା ହେବନି, ତ ଛେଚି ନେଇଛି। ଆଉ ଏଠି କିସମିସ୍, କାଜୁ, ଚାଲନ୍ତୁ ଫାଷ୍ଟ କାଜୁକୁ ପକାଇଦେବା। ତ କାଜୁ ଟିକେ ଭାଜି ହେଲେ ଯାଇ କିସମିସଟା ପକାଇବା। କିସମିସଟା ପୁରା ସାଏଁ କିନା ଭାଜି ହେଇଯିବ, ତ ମୁଁ ଏଠି ପୁରା କମେଇକି ଭାଜୁଛି, ନହେଲେ ପୋଡ଼ି ପୋଡ଼ା ଯିବ କାଳେ। କାଜୁ କିସମିସକୁ ଭାଜି ନେବା। ଆଲମଣ୍ଡଟା କେବେ ବି ଭାଜିବେନି, କାରଣ ଆଲମଣ୍ଡଟା ଭଜା ଯାଏ ନାହିଁ। ଆଲମଣ୍ଡଟା ସେମିତି ପକାଇଲେ ହିଁ ଟେଷ୍ଟ ଆସିବ। ତ ଏଇଠି ଆମର କାଜୁଟା ଭାଜି ହେଉଛି, ସେ ଭିତରେ ଆମେ କ୍ଷୀରିକୁ ଆଉ ଟିକେ ଘାଣ୍ଟି ଦେବା। ଦେଖିପାରୁଥିବେ କ୍ଷୀରିର ଥିକନେସ୍ ପୁରା ଆସିଯାଇଛି କେତେ ସୁନ୍ଦର ଭାବରେ। ଏଇ ଦେଖନ୍ତୁ, ଏଇପଟେ ଦେଖିଲେ ଜାଣିପାରିବେ କ୍ଷୀରି ପୁରା ରେଡ଼ି ହେଇଯାଇଛି। ବାକି କେବଳ ଏଥିରେ ଡ୍ରାଏ ଫ୍ରୁଟ୍ସ ପଡ଼ିବା ବାକି ଅଛି, ତ ସେଇଟା ହିଁ ପକାଇଦେବା। ଆମ କାଜୁ ବି ଭାଜି ହେଇଗଲାଣି। ତ ଏବେ ଏଥିରେ ଆଡ଼୍ କରିଦେବା କିସମିସ୍। ଏବେ ସବୁକୁ ଭାଜିକି କାଢ଼ିଦେବା।
ତ ଏଇଠି ଆମର କ୍ଷୀରି ରେଡ଼ି ହେଇଯାଇଛି, ଆକୁ ମୁଁ ଓହ୍ଲେଇ ଦେଇଛି ଏବେ। ଆଉ ଏଇଥିରେ ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଆମେ ରଖିଥିଲେ ଭାଜିକି ତାକୁ ପକେଇଦେବା। ଆଉ ଏଇଠି ଆଲମଣ୍ଡ ବି ଛେଚିକି ରଖିଥିଲି, ତାକୁ ପକେଇଦେବି। ତ ଏବେ ଆମର କ୍ଷୀରି ହେଇଯାଇଛି ରେଡ଼ି। ତ ଏଇଟା ବାସ୍ ଖୋଲା ଥିବ, କ୍ଷୀରିକି କେବେ ବି ଘୋଡ଼େଇବାନି, ସେ ଘୋଡ଼େଇଲେ ପାଣିଚିଆ ହେଇଯିବ। ତ ଚାଲନ୍ତୁ, କ୍ଷୀରି ରେଡ଼ି ହେଇଗଲା। ଏଇଠି କଡ଼େଇ ବସିଛି, ଚାଲନ୍ତୁ ଭେଜ୍ ମିକ୍ସ ବନେଇବା। ଭେଜ୍ ମିକ୍ସ ପାଇଁ ଏଇଟା ଆମର କଡ଼େଇ ଗରମ ହେଇଯାଇଛି। ତ ଏବେ ସେଇଥିରେ ଫାଷ୍ଟ ଦୁଇଟା ତେଜପତ୍ର ପକେଇଦେବା, ଆଉ ଦେନ୍ ପକେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଜୋରେ ଫୁଟେ, ତ ସେଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟିଗଲା ପରେ ସେ ପକେଇଦେବା ଟିକେ ଟମାଟୋ। ତାକୁ ଭଲସେ ଭାଜିଦେବା। ଟମାଟୋଟା ଟିକେ ସିଝିଲା ପର୍ଯ୍ୟନ୍ତ ଏଟାକୁ ଆମେ ଭାଜିବା। ତ ଟମାଟୋଟା ଟିକେ ନରମ ହେଇଯାଉ, ଦେନ୍ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଟାକୁ ଜଲ୍ଦି ନରମ କରିବା ପାଇଁ ଆମର ତରକାରୀ ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ଆମେ ପକେଇଦେବା। ଆଉ ଏବେ ଭାଜିବା, ଟମାଟୋଟା ବହୁତ ଜଲ୍ଦି ନରମ ହେଇଯିବ। ଦେନ୍ ଆମେ ଏଇଥିରେ ଆଡ଼୍ କରିଦେବା ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଟିକେ ଗରମ ମସଲା,
ଆଜି ଥଣ୍ଡା ମସଲା।
ଥଣ୍ଡା ମସଲା ହେଲା। ଦେନ୍ ଆଉ ଟିକେ ହଳଦୀ ଆଡ଼୍ କରିବା ଏଥିରେ। ତ ଏଠି ମୁଁ ଏବେ ହଳଦୀ ବି ଆଡ଼୍ କରିଦେଇଛି। ତ ତାକୁ ସବୁ ମିଶେଇଦେବା। ତ ଦେଖିପାରୁଥିବେ ଆମ ଟମାଟୋଟା ବି ବଢ଼ିଆ ସେ ମିଶିଗଲାଣି, ଆଉ ସବୁ ମସଲା ଯାହା ପକେଇଲେ ସେଇଟା ମିଶିଗଲାଣି। ତ ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟା, ସେଇଟା ଏବେ ଆଡ଼୍ କରିଦେବା। ଚାଲନ୍ତୁ ଆଡ଼୍ କରିକି ଦେଖାଉଛି। ସେଇଠୁ ମସଲାଟା ଆଡ଼୍ କରିଦେଇଛି। ସେ ମସଲାଟା କଷିବ, ଆଉ ମସଲା ଧୋଇକି ସେ ଜାରର ପାଣିଟା ବି ସେଇଥିରେ ଆଡ଼୍ କରିଦେବା। ତାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ କଷିବା। ମଗଜ ବଟା। ତ ମସଲାଟା ଟିକେ ଫୁଟିଯାଉ, ତାପରେ ଏଇ ଯେଉଁ ଆମର ପରିବା ଭାଜିକି ରଖିଛନ୍ତି ତାକୁ ପକେଇବା। ଆଉ କିଛି ପଡ଼ିବନି, ବାସ୍ ସେତିକି ଜିନିଷ ପଡ଼ିବ। ଲାଷ୍ଟକୁ ଖାଲି ଟିକେ କସ୍ତୁରୀ ମେଥି ପତ୍ର ପଡ଼ିବ। ଆଉ
ପାଣି ପଡ଼ିବନି?
ନା, ପାଣି କିଏ ପଡ଼ିବ? ଭେଜ୍ ମିକ୍ସ କରାହବ ଶୁଖିଲା ଶୁଖିଲା।
ଭେଜ ମିକ୍ସରେ ପାଣି ପଡ଼େନି?
ଦେଖିବା, ଦରକାର ହେଲେ ଦେବା, ନହେଲେ ନାହିଁ। କ୍ଷୀରିଟା ଦେଖିଲା ନା ନାଇଁ? କ୍ଷୀରିଟା ପୁରା ରେଡ଼ି।
ରେଡ଼ି।
ଡ୍ରାଏ ଫ୍ରୁଟ୍ସ ଗୋଳେଇ ଦେଇଛି ଫଟୋ ଫଟୋ ଉଠେଇକି।
ଇସ୍।
ଭଲ ଲାଗୁନି? ଭଲ ଦେଖାଯାଉନି?
ହୁଁ।
ଦେଖିଲ, ଦେଖିଲ କେମିତି ବନେଇପାରେ?
ତମକୁ କ୍ଷୀରି ବନେଇ ଆସେନି ବା?
ନାଇଁ ବା, ମତେ ଆସୁନଥିଲା।
ଆସୁନଥିଲା ନା? ମୁଁ ଶିଖେଇଛି ନା? ହୁଁ। ଗୋଡ଼ ଧରି ମୁଣ୍ଡିଆ ମାର।
ମୁଁ ସକାଳେ ମାରିଲି।
କେତେବେଳେ? ମୁଁ ଦେଖିନି ତ।
ତମେ ଦେଖିନ ନା? କ୍ୟାମେରାରେ ସୁଟିଂ ହେଇନି ବୋଲି କହୁଛ।
ମୁଁ ଫୋନ୍ ଦେଖୁଥିଲି, ମୁଁ ଦେଖିନି।
ତମେ ତ ଫଳ ଖାଉଥିଲ ଆଉ। ତ ଏଇଟା ମସଲାଟା ବାସ୍ ଏତିକି ହେଇଥିବ। ତ ଏବେ ଆମେ ପରିବା ଆଡ଼୍ କରିଦେବା। ବେଶୀ ମସଲାଟା କଷିବାନି, କାହିଁକିନା ଏଇଟା ଗୋଟେ ମଞ୍ଜିଟା ନା। ଆଉ ବାକି ଯାହା କଷି ହେବାର ଥିବ ଏଇ ଟାଇମ୍ରେ କଷି ହେଇଯିବ। ତ ଆମେ ସବୁ ଗୋଳେଇକି ମିଡ଼ିୟମ୍ ଆଞ୍ଚ କରିକି ତାକୁ ଘୋଡ଼େଇଦେବା। ଏଇଟା ସ୍ପେଶାଲି ତମ ପାଇଁ ହେଉଛି, ଜାଣିଛ ନା ନାଇଁ?
ମୋ ପାଇଁ? ତମେ ଖାଇବନି?
ମାନେ ହେଇନଥାନ୍ତା, ଖିରି ପୁରୀ ଖାଲି କରିଥାନ୍ତି, କିନ୍ତୁ ତମେ ଟିଫିନଟା ନେବ ନା, ଖାଇବ ଖିରି ପୁରୀ, ନବ ଖିରି ପୁରୀ, ବୋର୍ ଲାଗିବନି, ସେଥିପାଇଁ କରିଛି ତମ ପାଇଁ।
ହୁଁ। ହୁଁ ହୁଁ।
ତ ଚାଲନ୍ତୁ ତରକାରୀ ହେଇଯାଉ। ଆଉ ଏଇଠି ନାନୀ ବସି ପୁରୀ ବେଲୁଛନ୍ତି, ପୁରୀ ବସେଇଦେବା।
କୋଣାର୍କ।
କୋଣାର୍କ, ଏଇଟା କୋଣାର୍କ ବା।
ଏଇଟା କୋଣାର୍କ।
ହୁଁ, କଡ଼େଇଟା କାଢ଼ିବି, କଡ଼େଇଟା କାଢ଼ିବି। ତମେ ପାରିବନି, ତମେ ପାରିବନି, ତମେ ଉଠିଯାଅ। ଆମର ଯେତିକି ଜିନିଷ ଏଇଠି ପଶିଛି, ଏଇଟା ହେଉଛି ଆମ ସାଧା କଡ଼େଇଟା।
ହୁଁ।
ଯାହା ସାଧା ଜିନିଷ ହୁଏ ସେଥିରେ ହୁଏ। ଗରମ ଦେଖିଲ,
ଏସି କରିଦେବା, ସେଣ୍ଟ୍ରାଲ ଏସି। ତମ ପାଇଁ ଏଇଠି ଗୋଟେ ଏସି ଲଗେଇବା, ଏଇ ଉପରେ ଛାତରେ।
ତମେ ଖାଲି କହୁଛ ଆଉ ଲଗଉନ ଜମା।
ଲଗେଇଦେବା ଗୋଟେ ସେଣ୍ଟ୍ରାଲ ଏସି ଆଉ।
କେତେ ଟଙ୍କା ଖର୍ଚ୍ଚ ହବ? ଆମ ସେଭିଙ୍ଗସ୍ ପଳେଇବ ତ।
ଯେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ତମ ଗରମ ହେଉଛି ଆଉ।
କାମ ଦରକାର ନାହିଁ। ମୁଁ ଚୁଟିରେ କିଛି ଲଗେଇନି ପୁଣି ଏପର୍ଯ୍ୟନ୍ତ। ମୁଁ ତେଲ ଖୋଲିବ କି? ଏଇଠି ଆମର ୟୁଜ୍ କରୁଛୁ ଫ୍ରିଡମ୍ ସନଫ୍ଲାୱାର ଅଏଲ୍।
ପଇସା ଦଉଛି ତମକୁ କହିବାକୁ?
ମୁଁ କହିଲି ଆମେ କ'ଣ ୟୁଜ୍ କରୁଛୁ। ଏଇଥିରେ ଗୋଟେ 10 ଟଙ୍କିଆ ଗରମ ମସଲା ବି ଫ୍ରି ଆସେ, ଜାଣିଛ ନା ନାଇଁ?
ହୁଁ।
ଦେଖିବ, ତାର ବି ପ୍ରମାଣ ଅଛି, ଦେଖନ୍ତୁ କ୍ୟାଚ୍ର।
10 ଟଙ୍କା ଗରମ ମସଲା। ହୁଁ।
ଆଉ ଏଇଠି ମୋ ତେଲ ପଡ଼ିଗଲା।
କଣ ଏଟା ପୁରୀ ଛାଣିବ? ତେଲ ଫୁଲ କରିଦେଲ।
ଅଧିକ ଟିକେ ପକେଇଦେଲେ 2 3ଟା ଲେଖା ପକେଇ ହବ, ନହେଲେ ପକେଇ ହବନି ଅଧିକ। ଇଏ ଗଳି ପଡ଼ିଲାଣି କ୍ଷୀରି ଭିତରେ।
କିଏ?
ଏଇ ଡଙ୍କି। କ୍ଷୀରିଟା ଭଲ ଅଛି କି?
ଦେଖିବାକୁ ତ ଭଲ ଲାଗୁଛି, ଚାଖିନି।
ଟେଷ୍ଟ ଭଲ ହେଇଥିବ, ଲୁକ୍ଟା କେମିତି ହେଇଛି?
ପୂଜା କରିବ କି?
ହୁଁ, ସବୁ ପୂଜା ହବ ବା, କ୍ଷୀରି, ପୁରୀ, ତରକାରୀ ସବୁ। ସେଇଥିପାଇଁ ତ ସାଧାରେ ବନେଇଛି। ମୋ ଡ୍ରେସ୍ କେମିତି ଲାଗୁଛି କୁହ?
ତମ ଡ୍ରେସ୍ ବଢ଼ିଆ ଲାଗୁଛି ଆଉ।
ହେଇଛି।
ହୁଁ।
ଡିଜାଇନ୍ ଦେଖୁଛ, ଡିଜାଇନ୍।
ଇସ୍।
ଏଠି 2ଟା ବ୍ରିଜ୍ ହେଇଛି।
ବ୍ରିଜ୍ ହେଇଛି।
ଏଇ ହାତଟା ଏତିକି ଥିଲା, କାଟି ଏତିକି କରିଦେଲି।
ହୁଁ।
ଆଉ ଏଇଟା ଯୋଉ ତଳେ ପଡ଼ିଥିଲା ଏଇଠି ପକେଇଦେଲି। ଦେଖିଲ କେତେ ବୁଦ୍ଧି।
ହୁଁ।
ତେଲଟା ତାତିଲେ ଖାଲି ପୁରୀଟା ଛାଣିବା। ଆଉ ସେତିକି ତ ହେଲା,
ହଉ।
ଆଉ କଣ ହବ?
ଫାଷ୍ଟ ପୁରୀ ପଇଲା।
ସେକେଣ୍ଡ ପୁରୀ ପଡ଼ିଲା।
ତେଲ ତାତି ହେଇଛି।
ଗୋଟେ ଗୋଟେ ହବ, ଆଉ ଯେତିକି ତାତିଛି ହେଇଯିବ ଗୋଟେ। ସେତିକି ତେଲ ପକେଇଦେଲେ ତିନି ତିନିଟା ପୁରୀ ପକେଇ ଛାଣିଦେଲେ ସାଇଁକିନା ସରିଯିବ। ଗୋଟେ ଗୋଟେ ଛାଣିଲା ବେଳକୁ ଲେଟ୍ ହବ।
ଠିକ ଅଛି ତ ପୁରୀ?
ହୁଁ, ଠିକ୍ ଅଛି ଯେ ଟିକେ ଛୋଟ ହେଇଯାଉଛି, ହଉ ଚଳିବ।
ପତଳା ହେଇଯାଉଛି।
ନାଇଁ, ଠିକ୍ ଅଛି, ମାନେ ମୋଟା ଠିକ୍ ଅଛି, ଟିକେ ଛୋଟ ହେଇଯାଉଛି କିନ୍ତୁ ଚଳିବ ନା।
ଛୋଟ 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 ଗୁଳା କରିଥିଲି ବା।
ଗୋଟେ ଥରରେ ଯେମିତି ଖାଇଦେବ। ଆଉ
ଗୋଟେ ଥରରେ ଗୋଟେ ପୁରୀ ଗିଳିଦବ।
ଗୋଟେ ଥରରେ ଗୋଟେ ପୁରୀ ଖାଇଦେବ। ଆଉ ଆମର ଏଇ ପୁରୀଟା ପୁରା ଶୁଦ୍ଧ ଅଟାରେ ହେଉଛି, କୌଣସି ପ୍ରକାର ମଇଦା ୟୁଜ୍ କରାଯାଇ ନାହିଁ। ଜଣେ ଜଣେ କୁହନ୍ତି ହେଲା,
ହୁଁ।
ଅଟା ମଇଦା ମିଶେଇବୁ।
କହିବେ ମଇଦା ନ ମିଶିଲେ ପୁରୀ ଫୁଲିବନି। ଏ ପୁଣି ଫୁଲୁଛି ନା ନାଇଁ?
ରୁଟି ପୁଣି କେମିତି ଫୁଲୁଛି?
ସେଇଆ ତ, ମଇଦା ନ ମିଶିଲେ ଫୁଲିବନି। ଆଉ ଦେଖ, ପାଖକୁ ଆସୁନ। ଅଟାରେ କରିବ, ତେଲ ବି ଭଲ ଛାଡ଼ିବ ହେଲା। ଦେଖ କେମିତି ଛାଡ଼ୁଛି ନା ନାଇଁ?
ହୁଁ।
ଏଇଟା ଦେଖ, ଏଇଟା ତ ଛାଡ଼ିନି, ଛାଡ଼ିବ। ସେଥିପାଇଁ ମଇଦାଠୁ ଯେତେ ଦୂରେଇ ରହିବା। ଆଉ ଆମେ ବି ଦୂରେଇ ରହିଛୁ, ଆପଣମାନେ ବି ଦୂରେଇ ରୁହନ୍ତୁ। ମତେ ଦେଖ, ଆମେ ବି ଦୂରେଇ ରହିଛୁ, ଆପଣମାନେ ବି ଦୂରେଇ ରୁହନ୍ତୁ। ମୁଁ କହିଲା ଏଇଟା କାହିଁ ଭଲ ଦେଖାଯାଉଛି ତ ପୁରୀ ଗୁଡ଼ା? ନାନୀଙ୍କ ଭଳିଆ ହେଇଛି ଟିକେ ଟିକେ ନା? ସେ ଯେଡ଼ିକି ଯେଡ଼ିକି ସେମିତି ପୁରୀ ହେଇଛି। ହସୁଛ କାହିଁ ନାନୀ? କଣ କରିଛ ବୋଧେ ନାନୀ?
ହୁଁ।
କଣ କରୁଛ?
ପୁରୀ କରିଛି, ପୁରୀ କରୁଛି।
ଏମିତି କାହିଁ ହସୁଛ ତାହେଲେ?
ଏ ଦାନ୍ତ ଦେଖାଉଛି ତୁ।
ଏଇଠି ମୁଁ ଶ୍ରୀକୃଷ୍ଣଙ୍କ ପାଇଁ ବନେଇ ନେଇଛି ପ୍ରସାଦ। ଭେଜ୍ ମିକ୍ସ ହେଲା, ପୁରୀ ଆଉ କ୍ଷୀରି। ତ ଚାଲନ୍ତୁ ଆକୁ ଭୋଗ ଲଗେଇଦେବା। ଏଇଠି ମୁଁ ପୂଜା କରିନେଇଛି, ଠାକୁରଙ୍କୁ ପୂଜା ହେଇଯାଇଛି ଆଉ ଏଇଠି ଭୋଗ ବି ହେଇଯାଇଛି। ମୁଁ କାହ୍ନାକୁ ଖୁଏଇ ବି ଦେଇଛି, ମୁହଁ ଧୋଇ ଦେଇଛି। କାହ୍ନା ବହୁତ ଖୁସି ଅଛି।
ପାଣି ପାଣି ପିଇ ଦେଇଛ।
ପାଣି ପିଇ ଦେଇଛି ବାବା।
ହଁ।
ଆଉ ଏଇଠି ହେଇଛି ଆମର ଭୋଗ। ତ କହିବେ ଆପଣଙ୍କୁ ମୁଁ ଯେଉଁ ପ୍ରସାଦ ବନେଇଲି କେମିତି କ'ଣ ଲାଗିଲା, ଆଉ ଆପଣ କ'ଣ ପ୍ରସାଦ ବନେଇକି କାହ୍ନାକୁ ପୂଜା କରିଛନ୍ତି ସେଇଟା ବି କମେଣ୍ଟ କରି କହିବେ। ତ ଏଇଠି ଭୋଗ ଜିନିଷଟା ଆସିଯାଇଛି। ଏବେ ମିଷ୍ଟର ଆକୁ ଟେଷ୍ଟ କରିବେ ଆଉ କହିବେ।
ଟେଷ୍ଟ କରିସାରିଲିଣି।
କ୍ଷୀରିଟା
ହୁଁ। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ସତ? ଦେଖିକି କହୁନ ତ, ଭଲରେ କହୁଛ ପୁରା।
ଲମ୍ବା ଲାଗୁଛି।
ନାନୀ, କ୍ଷୀରିଟା କେମିତି ହେଇଛି? ଭଲ ହେଇଛି? ହଉ, ବସିଯାଅ ଅଂଶୁ, ଖା।
ଭୋଜି କ୍ଷୀରି।
ଭୋଜି ଖିଆ ଠାକୁରଙ୍କ ଭୋଗ ମାନେ ଆହୁରି ସୁନ୍ଦର ଲାଗୁଥିବ ନା, ପୂଜା ସରିଛି ସେଇଟା ନା।
ହୁଁ।
ଆଉ ଟିକେ ଭେଜ୍ ମିକ୍ସ
ଭେଜ ମିକ୍ସଟା ବି ଭଲ ହେଇଛି।
ସତ, ଭେଜ୍ ମିକ୍ସଟା ଟେଷ୍ଟ କୁହ। ପୁରୀ ସହିତ ଖାଉନ, ପୁରୀ ସହିତ ଖାଅ।
ହୁଁ।
ଭେଜ୍ ମିକ୍ସ ଲଗା ହେଲା, ଖିଆ ହେଲା।
ଆଉ ଭୋଜି ଖାଇବା ବନେଇଛ ଆଉ।
ସେ ତ ଦେଖିଲ, ଠାକୁରଙ୍କ ପାଇଁ ବନେଇଥିଲି ନା, ସୁନ୍ଦର ଲାଗୁଥିବ।
ହୁଁ।
ହଉ ଚାଲନ୍ତୁ ଆମେ ବି ଖାଇଦେବା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2:05, ଆଉ ଆମେ ଦୁଇ ଜଣ ମିଶିକି ଚାଲିଲୁ ଖାଇବା ପାଇଁ ଆମ ଲଞ୍ଚ। ଲଞ୍ଚରେ ବି ସେଇଆ ଅଛି ଯାହା ଆମର ବ୍ରେକଫାଷ୍ଟରେ ଥିଲା, ପୁରୀ, ଭେଜ୍ ମିକ୍ସ ଆଉ କ୍ଷୀରି। ଆଉ ଯେହେତୁ ପୂଜାଟା ଭାତ ଫାତ କଲୁନୁ, ଆଉ ଖାଇଦେବୁ। ରାତିରେ ଦେଖିବା କ'ଣ କରିବା, ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଫଟାଫଟ ଖାଇଦେବା ଟିକେ ଟିଭି ଦେଖି ଦେଖିକା। ଆଉ ବର୍ଷା ପୁରା ବାତ୍ୟା ଭଳିଆ ହେଲା ନା, 5 ମିନିଟ୍ ହେଲା ପଳେଇଲା, ଏବେ ଝିପି ଝିପି ପକଉଛି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଆଉ ଆଜି ଜନ୍ମାଷ୍ଟମୀ ମାନେ ବର୍ଷା ହବ। କାଲି ରାତିରେ ବର୍ଷା ହେଇନଥିଲା? ଶ୍ରୀକୃଷ୍ଣ ଜନ୍ମ ହେଲେ ବର୍ଷା ହୁଏ। ତ ଚାଲନ୍ତୁ ଆମେ ଯିବା ଖାଇବା। ଆଉ ଏଇଠି ମିଷ୍ଟର ଆଜି ଜଲ୍ଦି ପଳେଇ ଆସିଛନ୍ତି। କ'ଣ କରୁଛୁ ଆସିଲୁ?
ବାବାଙ୍କ ଉପରେ ଅଛି।
ବାବାଙ୍କ ପିଠିରେ ଚଢ଼ିଛୁ? ହଉ, ଧୀରେ ଧୀରେ ଚଢ଼ ହେଲା। ହଉ, ମୁଁ ଫିଲ୍ମ ଦେଖୁଥିଲି, ଅଧା ଦେଖିଛି। ଭଲ ଚଢ଼, ଇଆଡ଼େ ଇଆଡ଼େ। ତ ଏଇଠି ଆମର ରାତି ପାଇଁ ରନ୍ଧା ଚାଲିଛି ଭାତ। ତ ଏଠି ଅରୁଆ ଭାତ ବସିଛି, ଆଉ ଏଇଠି ଆଳୁ ବସେଇଛି, ଆଳୁ ତରକାରୀ କରିବି। ତ ସେଥିପାଇଁ ଫାଷ୍ଟ ଆଳୁଟାକୁ ଟିକେ ସିଝେଇ ଦେଉଛି। ତ ଆଳୁ ବସିଛି ଏଠି। ଆଉ ଏଇଟା ହେଉଛି ସେଇ ସେମ୍ ମସଲା ଯେଉଁଟାକି ସକାଳେ ଭିଜେଇଥିଲି, ପୁରା ସେମ୍ ମସଲା ଭିଜେଇଛି। ଆଉ ଏଥିରେ ଏକ୍ସଟ୍ରା ଖାଲି ଟିକେ ପକେଇଛି ମୁଁ ଟମାଟୋ, ଭୃସଙ୍ଗ ପତ୍ର ଆଉ ଅଦା। ତ ଏଇ ମସଲାଟାକୁ ଏଇଥିରେ ମିଶେଇକି ଏଇଟା ବାଟିବା, ଆଳୁ ତରକାରୀ କରିବା, ତା ସହିତ ଅରୁଆ ଭାତ ହେବ। ଆଉ ଜାଣିଛି ରାତିରେ ଶାଗ ଖାଆନ୍ତିନି, କିନ୍ତୁ ଆମର ଯେହେତୁ ଶାଗ ଗୁଡ଼ା ଆସିଯାଇଛି ଆଉ ଖରାପ ହେଇଯିବ, ଆଉ କାଲି ଗୁରୁବାର ବି ଅଛି, ମୁଁ ବି ଆଉ ଖାଇପାରିବିନି। ତ ସେଥିପାଇଁ ଅଳ୍ପ ଦୁଇଟା, ଏତିକି ଅଳ୍ପ ଦୁଇଟା ଶାଗ ବଛା ହେଇଛି। ତାକୁ ଟିକେ ବୋଇତାଳୁ ଆଉ ଭେଣ୍ଡି ପକେଇକି ଭାଜିଦେବା ସେ ଶାଗଟାକୁ, ଆଉ ସାଲାଡ଼। ଆଜିର ଡିନର୍ ଆଇଟମ୍ ହେଉଛି ଏତିକି। ତ ଆମର ଏଇଠି ସବୁ ଆଇଟମ୍ ରେଡ଼ି, ଅରୁଆ ଭାତ, ଆଉ ଏଇଟା ହେଲା ବୋଇତାଳୁ ଆଉ ଭେଣ୍ଡି ପଡ଼ିକି ଶାଗ ଭଜା, ସଜନା ଶାଗ, ଆଉ ଏଇଟା ଆମର ସାଲାଡ଼, ପାମ୍ପଡ଼, ଆଉ ତା ସହିତ ଏଇଠି ଆମର ହେଲା ଆଳୁ ତରକାରୀ। ତ ଚାଲନ୍ତୁ ଡିନର୍ କରିବା ଆଉ ଶୋଇପଡ଼ିବା। ତ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଆଜି ବହୁତ ଥକା ଲାଗୁଛି, ମୋ ଗୋଡ଼ ଗୁଡ଼ା ପ୍ରବଳ ଜୋରେ ବିନ୍ଧୁଛି। ତ ଖାଇ ପିଇକି ଶୋଇପଡ଼ିବା। କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଅଂଶୁ ବି ଶୋଇପଡ଼ିଲାଣି। Love you all, tata, bye bye.